ୱେଲମାର୍କରେ ପରିଣତ ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏହି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 14 ତାରିଖ ପର୍ଯ୍ୟନ୍ତ ବର୍ଷିବ। ଲଘୁଚାପ ବର୍ଷା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀମାନେ 14 ତାରିଖ ପର୍ଯ୍ୟନ୍ତ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି, ଆଉ ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଏ ନେଇ ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କିଭଳି ସ୍ଥିତି ରହିଛି? ବର୍ତ୍ତମାନ ଏଇଟା ୱେଲମାର୍କ ଲୋ ପ୍ରେସର ହେଲାଣି କି, ଆଉ ଏହାର ପ୍ରଭାବରେ କେଉଁ କେଉଁ ଜାଗାରେ କ'ଣ ବର୍ଷା ହେଉଛି?
ଦେଖନ୍ତୁ, ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ଯାହା ଘନୀଭୂତ ହୋଇଛି ଏବଂ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ସକ୍ରିୟ ହୋଇଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ଯାହା ଅନୁମାନ କରାଯାଉଛି, ଆହୁରି ଘନୀଭୂତ ହେବ ଏବଂ 24 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଆଗାମୀ 2ରୁ 3 ଦିନ ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆଜି ଗତକାଲିର ଯେଉଁ ଅନୁଧ୍ୟାନ ଥିଲା, ଆଜି ଆମର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇସବୁ ଅଞ୍ଚଳ, ଯାଜପୁର ଏଇସବୁ ଅଞ୍ଚଳରେ ଆପଣ ବର୍ଷାର ଅଧିକ ପ୍ରଭାବ ରହିବ ଆଜି ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ହାଲୁକାରୁ ମଧ୍ୟମ ଧରଣର ସହ କିଛି ଅଞ୍ଚଳରେ ଅତି ପ୍ରବଳ 12ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଅଧିକ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ମଧ୍ୟ 20 ସେଣ୍ଟିମିଟର ଅଧିକ ହୋଇବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଜିଲ୍ଲା କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଯେହେତୁ ଅବପାତର ରୂପ ନେବାର ସମ୍ଭାବନା ରହୁଛି, ଆମର ପବନର ବେଗ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55 ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି। ଝଟକା ପବନ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ମଧ୍ୟରେ ସମ୍ପୂର୍ଣ୍ଣ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 12 ତାରିଖରୁ 14 ତାରିଖ ଯାଏଁ ସମୁଦ୍ର ମଧ୍ୟ ଓଡ଼ିଶା ଉପକୂଳ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଇ ଯେଉଁ ବର୍ଷା ଆମର ହେବ, ଯେଉଁଟାକି ଆପଣ ଚାଷ କାମରେ ସହାୟକ ହେବ, କିନ୍ତୁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ସହରାଞ୍ଚଳରେ ଯାତାୟାତର ପ୍ରଭାବ ସୃଷ୍ଟି କରିବ, କାରଣ ଦୃଶ୍ୟମାନ ଦୂରତା ଯେଉଁଟା ଇଣ୍ଟେନ୍ସ ସ୍ପେଲ୍ ରହୁଛି 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି। ସେହି ସମୟରେ ଆପଣ ଦୃଶ୍ୟମାନ ଦୂରତା କମ୍ ହୋଇଯିବ ଏବଂ ଯେଉଁ ଅଣ୍ଡରପାସ୍ ଏରିଆ ଆଉ କିଛି ଖାଲୁଆ ଅଞ୍ଚଳ ରହିବ, ସେଠି ପାଣି ଜମିବାର ସମ୍ଭାବନା ମଧ୍ୟ ରହୁଛି। କଚ୍ଚା ସଡ଼କ ମଧ୍ୟ ଧୋଇଯିବାର ସମ୍ଭାବନା ରହୁଛି।
ସାର୍, ଏଇ ଯେଉଁ ଏବେ ଯେଉଁ ବର୍ଷା ଆରମ୍ଭ ହୋଇଛି, ଆମେ କଟକ ଭୁବନେଶ୍ୱରରେ ମଧ୍ୟ ହେଲାଣି, ତ କେଉଁ କେଉଁ ଜାଗାରେ କେତେ କିଛି ବର୍ଷା ହେଇଛି ତାର କିଛି ଖବର ଆସିଲାଣି?
ଦେଖନ୍ତୁ, ଆମର ସର୍ବାଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ଆପଣ ପାରାଦୀପରେ 127.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର 102, ବାଲିକୁଦା ଜଗତସିଂହପୁର ଜିଲ୍ଲାର 96, କୁଜଙ୍ଗ 91, ତାପରେ ବରୀ ଆମର 89 ରହୁଛି ଯାଜପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଡେରାବିଶାରେ 76, ମାର୍ଶାଘାଇରେ 66, ଧାମନଗର ଭଦ୍ରକ ଜିଲ୍ଲାରେ 86। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ ଅଞ୍ଚଳରେ ଭଲ ବର୍ଷା ରେକର୍ଡ ହୋଇଛି।
ଏଇ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଆଉ ତାର ଆଉ କେଉଁ କେଉଁ ଜାଗାରେ ବେଶୀ ଅଧିକ ଏଫେକ୍ଟ ରହିବାର?
ଆଜି ଏବଂ ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ରହିବ। ତାପରେ 14 ତାରିଖରୁ ଧୀରେ ଧୀରେ ପ୍ରଭାବ କମିବ। ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ ଏହା 14 ତାରିଖ ପରେ ସମ୍ପୂର୍ଣ୍ଣ ଭାବେ ଏହାର ପ୍ରଭାବ କମିଯିବ।
ଯେଉଁଭଳି ଭାବରେ ବନ୍ଦର ଗୁଡ଼ିକରେ କିଛି ସତର୍କ ସୂଚନା ଦିଆଯାଇଛି କି, ଆଉ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ରହିଛି?
ମତ୍ସ୍ୟଜୀବୀମାନଙ୍କୁ 12ରୁ 14 ତାରିଖ ପାଇଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଯେତେବେଳେ ଅବପାତର ରୂପ ନିଏ, ସାଧାରଣତଃ ଭାବରେ ଆମର ଯେଉଁ ପୋର୍ଟ ଆଣି ବନ୍ଦର ପାଇଁ ଚେତାବନୀ ଜାରି କରାଯାଏ। ଯେହେତୁ ଅବପାତ ହୋଇନାହିଁ, ତେଣୁ ସେପରି କୌଣସି ଚେତାବନୀ ବର୍ତ୍ତମାନ ସୁଦ୍ଧା ନାହିଁ।
ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।